ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ରାସନକୁ ନେଇକି, କାରଣ ଆଗାମୀ ଦିନରେ ଆଉ ରାସନ କାର୍ଡ଼ରେ ରାସନ ମିଳିବ ନାହିଁ। ଆପଣମାନେ ଯେଉଁ ମାଗଣା ଚାଉଳ ପାଉଛନ୍ତି, ଗହମ ତ ମିଳୁନି, ତ ଯାହା ବି ଚାଉଳ ପାଉଛନ୍ତି, ଆଗାମୀ ଦିନରେ ଆପଣଙ୍କୁ ଆଉ ମିଳିବନି। ତା ବଦଳରେ ମିଳିବ ଇ ରୁପି ଆଉ ମିଳିବ ଟଙ୍କା। କେତେ ଟଙ୍କା ମିଳିବ, ଇ ରୁପି କ'ଣ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ପାରମ୍ପରିକ ରାସନ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍କୁ ଆହୁରି ଆଧୁନିକରଣ କରିବା ପାଇଁ ସରକାର ଇ ରୁପି ବା ଡିଜିଟାଲ ଭାଉଚର ବ୍ୟବହାର କରିବାକୁ ଯାଉଛନ୍ତି। ଚଣ୍ଡିଗଡ଼ ଭଳି ସହରରେ ସଫଳ ପରୀକ୍ଷଣ ଆରମ୍ଭ ହୋଇଛି। ହିତାଧିକାରୀମାନଙ୍କୁ ଆଉ ଶସ୍ୟ ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ସେମାନଙ୍କ ମୋବାଇଲ ଫୋନକୁ ଏକ ଡିଜିଟାଲ ଭାଉଚର ଯିବ ଏବଂ ଖାତାକୁ ଟଙ୍କା ପଠାଯାଇପାରେ ବୋଲି ସୂଚନା ରହୁଛି। ତ ଏହାର ଉଦ୍ଦେଶ୍ୟ କ'ଣ? ଏ ଅପଡେଟ୍ କ'ଣ ପାଇଁ ଆଇଲା? ଏହାର ଉଦ୍ଦେଶ୍ୟ ହେଉଛି ଦୁର୍ନୀତିକୁ ରୋକିବା ଏବଂ ହିତାଧିକାରୀମାନେ ବଜାରରୁ ସେମାନଙ୍କ ମନପସନ୍ଦର ଗୁଣାତ୍ମକ ଶସ୍ୟ କିଣିପାରିବେ ତାହା ନିଶ୍ଚିତ କରିବା। ଏହି ଯୋଜନାର ଲାଭ ଏପର୍ଯ୍ୟନ୍ତ ସାରା ଦେଶରେ କାର୍ଯ୍ୟକାରୀ ହୋଇନି, କିନ୍ତୁ କେବଳ ଏନ୍ଏଫ୍ଏସ୍ଏ ଅଧୀନରେ ଥିବା ବ୍ୟକ୍ତିମାନେ ଏଥିରେ ଯୋଗ୍ୟ ହେବେ। ତେବେ କେନ୍ଦ୍ର ସରକାର କିଛି ଏବଂ କିଛି ରାଜ୍ୟ ସରକାର, ଯେପରିକି ମହାରାଷ୍ଟ୍ର, ଦିଲ୍ଲୀ, ମିଳିତ ଭାବରେ ରାସନ କାର୍ଡ ଧାରୀମାନଙ୍କୁ ଅତିରିକ୍ତ ସହାୟତା ପ୍ରଦାନ କରିବା ପାଇଁ ଏହି ଯୋଜନା ବିକଶିତ କରୁଛନ୍ତି। ଠିକ ଅଛି। ଦେଖନ୍ତୁ, ଯଦି ରାସନ ମିଳୁଛି, ରାସନ ଚାଉଳ ହିତାଧିକାରୀମାନଙ୍କୁ ଦିଆଯାଉଛି, ତା ଦେହରେ କିଏ ରାସନ ଚାଉଳ ମାରିକି ରଖିଦେଲାଣି, କେଉଁଠି ମିଳୁନି, କେଉଁଠି ହିତାଧିକାରୀ ମୃତ କିନ୍ତୁ ରାସନ ମିଳି ଚାଲିଛି, ଏଭଳି ବହୁତ ସାରା ଦୁର୍ନୀତି ହେଉଛି। ଠିକ ଅଛି। ଏଇ ଦୁର୍ନୀତିକି ରୋକିବା ପାଇଁ କ'ଣ ହେଉଛି ନା, ଆଗାମୀ ଦିନରେ, ବର୍ତ୍ତମାନ ତ କିଛି ରାଜ୍ୟରେ ଏଟା ଚାଲିଛି, ଚଣ୍ଡିଗଡ଼ ଭଳିଆ ରାଜ୍ୟରେ ଚାଲିଛି। ତ ଆଗାମୀ ଦିନରେ ଏଟା କ'ଣ ହବ ନା, ଯେଉଁମାନେ ରାସନ କାର୍ଡ଼ ଅଛି ଯେଉଁମାନଙ୍କର, ସେମାନଙ୍କୁ ଏକ ଇ ରୁପି ଦିଆଯିବ। ଇ ରୁପି ମାନେ ଗୋଟେ ଡିଜିଟାଲ ଭାଉଚର। ସେ ଭାଉଚର ଦେଖେଇକି ଆପଣମାନେ ଯେକୌଣସି ଗ୍ରୋସରୀ ଦୋକାନରୁ ଜିନିଷ ନେଇପାରିବେ, ଯେପରିକି ଡାଲି, ଚିନି, ଆପଣଙ୍କ ମନ ପସନ୍ଦର ଜିନିଷ ଆପଣମାନେ କିଣିପାରିବେ। ତା ସହିତ ଆପଣମାନଙ୍କୁ 1000 ଟଙ୍କା ଲେଖାଏଁ ମଧ୍ୟ ଦିଆଯିବ ବୋଲି ଏମିତି ସୂଚନା ଆସୁଛି। ତ ଯାହାଫଳରେ ଆପଣ ନିଜ ଇଚ୍ଛାରେ ନିଜ ସ୍ୱପସନ୍ଦର ଗୁଣାତ୍ମକ ଜିନିଷ ମାନେ ଆଣିପାରିବେ। ଏବାଟିଆ କ'ଣ ନା, ରାସନ କାର୍ଡ଼ ଯେଉଁମାନଙ୍କର ଅଛି ସେମାନଙ୍କୁ କେବଳ ଚାଉଳ ମିଳୁଛି। କିନ୍ତୁ ଏମିତି ହେଲେ ଆପଣମାନେ ରାସନ ଚାଉଳ ସହିତ ଡାଲି, ଚିନି, କ୍ଷୀର ସବୁ ଜିନିଷ କିଣିପାରିବେ ଆପଣଙ୍କ ଇଚ୍ଛା। ତ ଆଗାମୀ ଦିନରେ ଏଇଟା ଲାଗୁ ହେବ, ସାରା ଦେଶରେ ତ ଲାଗୁ ହେଇଯିବ, ଓଡ଼ିଶାରେ ମଧ୍ୟ ଲାଗୁ ହେବ, ଯାହାଫଳରେ ଆପଣଙ୍କ ରାସନ କାର୍ଡ଼ରେ ରାସନ ମିଳିବନି, କେବଳ ଟଙ୍କା ମିଳିବ, ନହେଲେ ଭାଉଚର ମିଳିବ। ତ ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ସମସ୍ତଙ୍କ ପାଇଁ। ଏଇଟା ଯଦି ହେଇଯାଉଛି ବି ସମସ୍ତଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ଆଉ ଯାଇକି ରାସନ ଆଣିବା ପାଇଁ ପଡ଼ିବନି କି ଲମ୍ବା ଲାଇନରେ ଯାଇକି ଛିଡ଼ା ହେବାକୁ ପଡ଼ିବନି। ଠିକ ଅଛି। ଘରେ ରହିବେ, ମୋବାଇଲ କି ଟଙ୍କା ଆସିଲା ବ୍ୟାଙ୍କ ଖାତାକୁ, ଆପଣମାନେ ନିଜ ଇଚ୍ଛାରେ ଗଲେ, ଜିନିଷ କିଣିକି ଆଣିଲେ। ତ ଏଇ ଥିଲା ଅପଡେଟ୍। ତ ଭିଡ଼ିଓ କାଇଣ୍ଡଲି ସେୟାର କରିବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.